ଦୁର୍ଯ୍ୟୋଧନ, ସେଇ ରାବଣ ପାଇଁ ଭଗବାନ ହୋଇଯାଆନ୍ତି ଶତ୍ରୁ। ଏବଂ ମୀରାବାଇ ପାଇଁ, ସୁଦାମା ପାଇଁ, ଅର୍ଜୁନ ପାଇଁ, ଦାସିଆ ପାଇଁ ଇଏ କେମିତିଆ ଭଗବାନ ନା କଦଳୀ ଚୋପା ଖାଇବା ପାଇଁ ମଧ୍ୟ ପଛଘୁଞ୍ଚା ଦିଅନ୍ତି ନାହିଁ। ଅଳ୍ପ ଟିକେ ଲହୁଣୀ ଖାଇବା ପାଇଁ କାନ ଧରି ବସ୍ ଉଠେଇବା ଲୋକ, ବସ୍ ହେବା ଠାକୁର ସେ କେମିତିଆ ନା ଭାବ ଭକ୍ତି ଦ୍ୱାରା। ଯେମିତିଆ ନା କୌଣସି କନ୍ୟାଟିଏ ଯେତେବେଳେ ବିବାହ କରିନିଏ, କୌଣସି କନ୍ୟାଟିଏ ଯେତେବେଳେ ବିବାହ କରିନିଏ, ନିଜର ସମ୍ପୂର୍ଣ୍ଣ ଅହଙ୍କାରକୁ ପରିତ୍ୟାଗ କରିଦିଏ, ନିଜର ବାପା ଘରକୁ ଛାଡ଼ିକି ଚାଲି ଆସେ, ସେବା କରେ ସ୍ୱାମୀର, ସେବା କରେ ଶାଶୁର, ସେବା କରେ ଶ୍ୱଶୁରର, ସେବା କରେ ନିଜ ପରିବାରର, ନିଜର ଅହଙ୍କାରକୁ ତ୍ୟାଗ କରିଦିଏ। ବିଚାର କରେ, ଇଏ ମୋର ଲୋକ, ଇଏ ମୋର ଆତ୍ମୀୟ ଲୋକ, ଏମାନେ ହଉଛନ୍ତି ମୋର ସଂସାରର ଜଣେ ଜଣେ ସଦସ୍ୟ। ବାସ୍, ଏଇଭଳି ବିଚାର ତୁମ ଭିତରେ ଥିବା ଅହଙ୍କାରକୁ ତ୍ୟାଗ କର। ଗୁରୁ ମୋର, କାଳୀକୃଷ୍ଣ ମୋର, ଭଗବାନ ମୋର, ଜଗନ୍ନାଥ ମୋର, ଏଇ ବିଚାର ତମ ଭିତରେ ଯୋଉଦିନ ଜାଗ୍ରତ ହେଇଗଲା, ହଁ, ସେଇଦିନ ଭଗବାନ ପରମେଶ୍ୱର ତୁମ ପାଖକୁ ଚାଲି ଆସିବେ। ତେଣୁ ତ ସତ୍ୟାନନ୍ଦ ମହାରାଜ କହନ୍ତି, ତୁ ତାକୁ ଚିନ୍ତିଲେ ସେ ତତେ ଚିନ୍ତିବ, ପୁତ୍ର ପରି ହରି ତୋ ପଛେ ବୁଲିବ।
ତୁ ତାକୁ ଚିନ୍ତିଲେ ସେ ତୋତେ ଚିନ୍ତିବ, ପୁତ୍ର ପରି ହରି ତୋ ପଛେ ବୁଲିବ।
ତୁ ତାକୁ ଚିନ୍ତିଲେ ସେ ତତେ ଚିନ୍ତିବ, ପୁତ୍ର ପରି ହରି ତୋ ପଛେ ବୁଲିବ।
ତାକୁ ଚିନ୍ତିଲେ ସେ ତୋତେ ଚିନ୍ତିବ, ପୁତ୍ର ପରି ହରି ତୋ ପଛେ ବୁଲିବ।
ଭଗତ ଜନର ଜୀବନ ଅଟଇ,
ଭଗତ ଜନର ଜୀବନ ଅଟଇ,
ଭଗତ ଜନର ଜୀବନ ଅଟଇ,
ଭଗତ ଜନର ଜୀବନ ଅଟଇ।
ଏହି ଭାବ ମନେ ଘେନରେ ସେ ତ ସପକଟେ ନାରାୟଣ। କାଳୀ କୃଷ୍ଣ
କର ଦରଶନରେ
ସେ ତ
ପୂର୍ଣ୍ଣ
କାଳୀ କୃଷ୍ଣ
କର ଦରଶନରେ ସେ ତ ପୂର୍ଣ୍ଣ ବ୍ରହ୍ମ ରୂପ ଜାଣ।
କୃଷ୍ଣ ଅଟେ କାଳୀ, କାଳୀ ଅଟେ କୃଷ୍ଣ, କୃଷ୍ଣ ଅଟେ କାଳୀ, କାଳୀ ଅଟେ କୃଷ୍ଣ।
କୃଷ୍ଣ ଅଟେ କାଳୀ, କାଳୀ ଅଟେ କୃଷ୍ଣ, କୃଷ୍ଣ ଅଟେ କାଳୀ, କାଳୀ ଅଟେ କୃଷ୍ଣ।
କୃଷ୍ଣ ଅଟେ କାଳୀ, କୃଷ୍ଣ ଅଟେ କାଳୀ, କାଳୀ ଅଟେ କୃଷ୍ଣ,
କୃଷ୍ଣ ଅଟେ କାଳୀ, କାଳୀ ଅଟେ କୃଷ୍ଣ।
ଜଗନ୍ନାଥ ବୋଲି ଘେନରେ ସେ ତ ସପକଟେ ନାରାୟଣ। କାଳୀ
କୃଷ୍ଣ କର ଦରଶନରେ ସେ ତ ପୂର୍ଣ୍ଣ ବ୍ରହ୍ମ ରୂପ ଜାଣ। କାଳୀ କୃଷ୍ଣ କର ଦରଶନରେ ସେ ତ ପୂର୍ଣ୍ଣ ବ୍ରହ୍ମ ରୂପ ଜାଣ।
କାଳୀ କୃଷ୍ଣ କର ଦରଶନରେ ସେ ତ ପୂର୍ଣ୍ଣ ବ୍ରହ୍ମ ରୂପ ଜାଣ।
କାଳୀ କୃଷ୍ଣ କର ଦରଶନରେ ସେ ତ ପୂର୍ଣ୍ଣ ବ୍ରହ୍ମ ରୂପ ଜାଣ।
ତୁ ତାକୁ ଚିନ୍ତିଲେ ସେ ତତେ ଚିନ୍ତିବ, ପୁତ୍ର ପରି ହରି ତୋ ପଛେ ବୁଲିବ। ସତ୍ୟାନନ୍ଦ ମହାରାଜ କହନ୍ତି, କେବଳ ତୁମେ ତୁମର ମନ ପରମାତ୍ମାଙ୍କୁ ଦିଅ ଏବଂ ତାକୁ ତୁମେ ଚିନ୍ତା କର, ତା ନାମକୁ ତୁମେ ଭଜନ କର, ଦେଖିବ ସେ ତତେ ଚିନ୍ତିବ। ଅର୍ଥ ସେ ପରମ ବ୍ରହ୍ମ ଆମର ବ୍ୟବସ୍ଥା କରିଦେବେ, ଆମ କଥା ନିଶ୍ଚିତ ଭାବରେ ସେ ବୁଝିବେ। କେବଳ ଏଇ ଭାବର ହିଁ ଆବଶ୍ୟକ ରହୁଛି। ଯଦି ତମେ ଅଛ, ଯଦି ମୁଁ ଅଛି, ଯଦି ଏଇ ସଂସାର ଅଛି, ଏଇ ବିଶ୍ୱ ବ୍ରହ୍ମାଣ୍ଡ ଯଦି ପରିଚାଳିତ ହଉଛି, ତାହେଲେ ପରମାତ୍ମା ଅଛନ୍ତି। କେବଳ ସଂସାରରେ 84 ଲକ୍ଷ ପ୍ରକାର ଯୋଉ ଜୀବଜନ୍ତୁ ରହିଛନ୍ତି, ଶାସ୍ତ୍ର କହେ ବଡ ଆଶ୍ଚର୍ଯ୍ୟର କଥା, ଏଇ ଯୋଉ 84 ଲକ୍ଷ ଜୀବଜନ୍ତୁ ଅଛନ୍ତି, କେହି ମଧ୍ୟ ସଂସାରରେ ଅର୍ଥ ଉପାର୍ଜନ କରନ୍ତି ନାହିଁ, କେହି ମଧ୍ୟ ଅର୍ଥ ଉପାର୍ଜନ କରନ୍ତି ନାହିଁ, କେବଳ ମନୁଷ୍ୟ ହିଁ ଅର୍ଥ ଉପାର୍ଜନ କରିଥାଏ। ବଡ଼ ବିଚିତ୍ର କଥା। କିନ୍ତୁ ଏଇ ଯୋଉ 84 ଲକ୍ଷର ସମସ୍ତ ଜୀବଜନ୍ତୁର ଭରଣ ପୋଷଣ, ଖାଇବା ପିଇବା, ରହିବା, ଶୋଇବା, ଉଠିବା, ଚେତନା ଦେବା ପରମାତ୍ମା କରିଦିଅନ୍ତି। ତେବେ ତାଙ୍କର ସତ୍ତା ପରମାତ୍ମା ନିଶ୍ଚିତ ଭାବରେ ଅଛନ୍ତି। ଭଗବାନଙ୍କୁ କେବଳ ଭକ୍ତି ଆଉ ଶ୍ରଦ୍ଧା ଦ୍ୱାରା ଆମେ ପ୍ରାପ୍ତ କରାଯାଇପାରିବ। ଏ କଥା ଶୁଣିବା ପରେ ରାଜନ ପ୍ରଣାମ କଲେ। ସଦ୍ଗୁରୁ ଯୋଉ କଥା କହିଲେ, ଯୋଉ ଚେତନା ଦେଲେ, ଯୋଉ ଫଟୋ ସହିତ ମୋର ସମ୍ପର୍କର ସ୍ଥାପନ କରେଇଲେ, ଯୋଉ କର୍ମ କରେଇଲେ, ମୁଁ ବୁଝିଗଲି, ହଁ ଭଗବାନ ଅଛନ୍ତି, ମୋ ପିତା ଯଦି ଅଛନ୍ତି ନିଶ୍ଚିତ ଭାବରେ ଭଗବାନ ଅଛନ୍ତି। ଏ କଥାକୁ ଶୁଣିବା ପରେ ଦ୍ୱିତୀୟ ପ୍ରଶ୍ନ କଲେ ରାଜନ ସଦ୍ଗୁରୁକୁ ଯେ ହେ ଗୁରୁଦେବ, ପ୍ରଥମ ପ୍ରଶ୍ନ ତ ଆପଣ ଅତି ସୁନ୍ଦର ଭାବରେ କହିଗଲେ, ମନ ଭିତରେ ମୋର ଦ୍ୱିତୀୟ ପ୍ରଶ୍ନ ଜାଗ୍ରତ ହେଲା ନା ଭଗବାନ ଏକ ନା ଅନେକ? ଭଗବାନ ଏକ ନା ଅନେକ? ଆମେ ଅନେକ ଦେବାଦେବୀଙ୍କୁ ପୂଜା କରୁଛୁ, ତେବେ ଭଗବାନ ଏକ ନା ଅନେକ? ସେଇ କଥାକୁ, ସେ ଦ୍ୱିତୀୟ ଉତ୍ତରକୁ ବୁଝିବା ପାଇଁ ପ୍ରୟାସ କରିବା। ଯଦି ଭଗବାନ ଏକ ବା ଅନେକ, ଏଇ ତତ୍ତ୍ୱକୁ ବୁଝିବା ପାଇଁ ହେଲେ ଗୋଟିଏ ଉଦାହରଣ ଦେଲେ। ସଦ୍ଗୁରୁ କହିଲେ, ହେ ରାଜନ, ଆପଣ କିଛି ସ୍ୱର୍ଣ୍ଣ କଏନ ମୁଦ୍ରା ଅଣାନ୍ତୁ ଏଇ ରାଜଦରବାରକୁ। ଏବଂ ରାଜା ସଦ୍ଗୁରୁଙ୍କର କଥାକୁ ଶ୍ରବଣ କରିବା ପରେ ନିର୍ଦ୍ଦେଶ କଲେ ମହାମନ୍ତ୍ରୀ କି ଯାଅ କିଛି ସ୍ୱର୍ଣ୍ଣ ମୁଦ୍ରା ନେଇକି ଆସ। ଏବଂ ସ୍ୱର୍ଣ୍ଣ ମୁଦ୍ରା ପହଞ୍ଚିଗଲା ରାଜାଙ୍କ ପାଖକୁ। ସଦ୍ଗୁରୁ କହିଲେ, ଠିକ ଅଛି, ଆକୁ ଗଣ ତୁମେ ଧ୍ୟାନ ସେ। ଜୟ ଜୟ ଶ୍ରୀ ରାଧେ।
ଶ୍ରୀ ରାଧେ।
ତ ଆବାଜ ଟିକେ ଆସୁନାହିଁ ବୋଧେ। ଜୟ ଜୟ ଶ୍ରୀ ରାଧେ। ହଁ, ଜୟ ଜୟ ଶ୍ରୀ ରାଧେ ମଝିରେ ମଝିରେ କାହିଁ କରୁଛି କହିଲ ନା, କେତେ ଭାଇ ଶୋଇ ପଡ଼ିଥାଉଛନ୍ତି, ତମେ ଯୋଉ ପାଟି କରିବ ନା, ସେ ପାଟିରେ ସେମାନେ ଚମକିକି ଉଠି ପଡ଼ିବେ, କଣ ହେଲା ହୋ? ସେଥିପାଇଁ ମଝିରେ ମଝିରେ ମୁଁ ଜୟ ଜୟ ଶ୍ରୀ ରାଧେ କରିଦେଉଛି। ଜୟ ଜୟ ଶ୍ରୀ ରାଧେ।